ନମସ୍କାର ଦର୍ଶକ ବନ୍ଧୁ, ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ପ୍ରତିକୂଳ ପରିବେଶରେ ପାନ ଚାଷ। ବଣ ପାହାଡ଼ ଘେରା, ଖଣି ଖାଦାନ, କଳକାରଖାନାରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାର ପ୍ରତିକୂଳ ପାଣିପାଗରେ ପାନ ଚାଷର ସଫଳତା। କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ ପ୍ରମାଣିତ ହୋଇଛି ଏଠାରେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ଖଳାଗଡ଼ିଆ ଗ୍ରାମର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ନୃସିଂହ ଚରଣ ସାମଲ ନିଜର ଘରବାଡ଼ିରେ 8ରୁ 10 ଡିସମିଲ ଜମିରେ ପାନ ଚାଷ କରି ବେଶ୍ ସଫଳତା ହାସଲ କରିଛନ୍ତି। ବୃତ୍ତିରେ ଜଣେ କ୍ରୀଡ଼ା ଶିକ୍ଷକ ଭାବରେ ଏବଂ ସାହିତ୍ୟ କ୍ଷେତ୍ରରେ ତାଙ୍କର ରୁଚି ମଧ୍ୟ କିଛି କମ୍ ନୁହେଁ। କବିତା, କ୍ଷୁଦ୍ର ଗଳ୍ପ ରଚନାରେ ବେଶ୍ ସିଦ୍ଧହସ୍ତ ମଧ୍ୟ। ଏଥିସହିତ ଅବସର ପରେ ସମୟର ସଠିକ୍ ବିନିଯୋଗ ପାଇଁ କୃଷି ପ୍ରତି ଆଗ୍ରହ ପ୍ରକାଶ ପୂର୍ବକ ପ୍ରତିକୂଳ ପରିବେଶରେ ପାନ ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସମାଜକୁ କର୍ତ୍ତବ୍ୟ ନିଷ୍ଠାର ବାର୍ତ୍ତା ବାଣ୍ଟୁଛନ୍ତି। ଜଣେ ଭିନ୍ନ ସ୍ୱାଦର ମଣିଷ ସେ। ଆସନ୍ତୁ ଜାଣିବା ତାଙ୍କ ପରିଚୟର ସ୍ୱତନ୍ତ୍ରତା, ତାଙ୍କଠାରୁ ଶୁଣିବା ତାଙ୍କ କର୍ତ୍ତବ୍ୟବୋଧର ସଫଳତା।
ନୃସିଂହଚରଣ ସାମଲ, ଗ୍ରାମ କଣିଆରୀ, ଢେଙ୍କା, ଜିଲ୍ଲା କେନ୍ଦୁଝର। ବୃତ୍ତି କ୍ରୀଡ଼ା ଶିକ୍ଷକ। ଅବସର ଗ୍ରହଣ ପରେ ବୃତ୍ତି କ୍ଷେତ୍ରରେ ନିୟୋଜିତ। ମୁଁ ବୃତ୍ତିରେ କ୍ରୀଡ଼ା ଶିକ୍ଷକ ହେଲେ ମଧ୍ୟ ପ୍ରବୃତ୍ତିରେ ମୁଁ ଥିଲି ଜଣେ ଭାଷା ବିନ୍ଧାଣୀ। ବିଭିନ୍ନ ସାହିତ୍ୟ, ପ୍ରମେୟ ରଚନା, କାହାଣୀ, କବିତା ସୃଜନୀରେ ମୋର ପାରଦର୍ଶିତା ଥିଲା।
ଏବେ ଆସନ୍ତୁ ଦେଖିବା ନିଜେ କିପରି ସେ ପାନ ବରଜ ପ୍ରସ୍ତୁତ କରି ପଟାଳି କାଟି ଧାଡ଼ି ଧାଡ଼ି ପାନ ଗଛ ବେଉଷଣ କରି ସଯତ୍ନେ ବଢ଼ାଇଛନ୍ତି। ଏହାଦ୍ୱାରା ତାଙ୍କର ସମୟର ସଦ୍ ବିନିଯୋଗ ହେବା ସହିତ ସେ ଉତ୍ପାଦନକ୍ଷମ ହୋଇପାରିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯେ ଏଇ ପ୍ରବୃତ୍ତି ଭିତରେ କୃଷିକୁ ଆଂଶିକ ସମୟ ଦେଇ ବା ସଦ୍ବିନିଯୋଗ କରି ମୁଁ କିଛି ଉତ୍ପାଦନକ୍ଷମରେ ଉତ୍ପାଦନ କ୍ଷେତ୍ରରେ ସମୟକୁ ବିନିଯୋଗ କରୁଥିଲି ଏବଂ ତା କ୍ଷେତ୍ରରୁ ମଧ୍ୟ କିଛି ଅର୍ଥ ମୋତେ ସହାୟତା ମିଳୁଥିଲା। କେନ୍ଦୁଝର ଜିଲ୍ଲା ଭଳି ଏକ ହେଉଛି ଅଧିକ ତାପଯୁକ୍ତ ପରିବେଶ ଭିତରେ ମୁଁ ଏକ ପାନ ଚାଷକୁ ଏକ ଯେ ଅର୍ଥକାରୀ ଫସଲ ଭାବେ ବ୍ୟବହାର କରିଛି।
ସେହିପରି ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ଆଜିର ଯୁବଗୋଷ୍ଠୀ ଚାଷ ପ୍ରତି ଆଗ୍ରହ ପ୍ରକାଶ କଲେ ଉତ୍ପାଦନ ହାର ବୃଦ୍ଧି ସାଙ୍ଗକୁ ବେକାରୀ ସମସ୍ୟା ନିଶ୍ଚିତ ଦୂରୀଭୂତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଯଦି ଜଣେ ଉଦ୍ୟମ କରେ, ସଫଳତା ନିଶ୍ଚିତ ଭାବେ ପାଇବ। ଯେ କେବଳ ପାନ ନୁହେଁ, ଆମ ଜିଲ୍ଲାର ଅନେକ ଅର୍ଥକାରୀ ଫସଲ ହୋଇପାରିବ। ଅଞ୍ଚଳ ଭେଦରେ, ମୃତ୍ତିକା ଭେଦରେ, ଜଳବାୟୁ ଭେଦ, ବିଭିନ୍ନ ଅଞ୍ଚଳରେ ଏହି କୃଷି ମଧ୍ୟ ସଫଳ ହୋଇପାରିବ। ସେଥିପାଇଁ ଅନୁକୂଳ ଜଳବାୟୁ, ମୃତ୍ତିକା ଆମ କେନ୍ଦୁଝର ଜିଲ୍ଲାରେ ମଧ୍ୟ ରହିଅଛି। ତେଣୁ ସମୟ ବଦଳିଛି, କୃଷି ଢାଞ୍ଚା ବଦଳିଛି। ଆଜି କେବଳ ଯେ ପ୍ରୟୋଜନ ଭିତ୍ତିକ କୃଷି ନୁହେଁ, ଅର୍ଥକାରୀ କୃଷି, ଯେ ବ୍ୟବସାୟିକ କୃଷି, ଭିନ୍ନ ଭିନ୍ନ କୃଷିକୁ ଯେ ବ୍ୟବସ୍ଥାପିତ କରାଯାଇଛି। ଯଦି କୃଷିକୁ ସେମାନେ ଯେ ବାଣିଜ୍ୟ ଭିତ୍ତିକ କୃଷି ଭାବେ ସେମାନେ ବ୍ୟବହାର କରନ୍ତି, ତାହେଲେ ସେ କ୍ଷେତ୍ରରୁ ଯେ ଅଧିକ ଉତ୍ପାଦନ ହେବ। ଆଧୁନିକ କୃଷି କୌଶଳକୁ ଉପଯୋଗ କରି ଉତ୍ପାଦନକୁ ବଢ଼ାଇବା ପାଇଁ ସକ୍ଷମ ହେବ। ମୁଁ ଆଜି ଯୁବପିଢ଼ିକୁ ଏହି ବାର୍ତ୍ତା ଦେବାକୁ ଚାହେଁ, ସମୟ ମୂଲ୍ୟବାନ। ସରକାରଙ୍କ ମାଗଣା ଯୋଜନାରେ ଭାସି ନଯାଇ ନିଜ ସ୍ୱଳ୍ପ ଜମିରେ ଯଦି ସେମାନେ ଶ୍ରମଦାନ କରନ୍ତି, ସେ ଶ୍ରମଦାନରୁ ଯେଉଁ ଅର୍ଥ ମିଳିବ, ତାହା ସେମାନଙ୍କୁ ନିୟୋଜନ କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇବ।
Like, comment, and subscribe.